ହ୍ୟାଲୋ ପିଲାମାନେ, welcome to our YouTube channel ଶିକ୍ଷାମନ୍ତ୍ର। ମୁଁ ରଶ୍ମିତା ମଲ୍ଲିକ। ତମମାନଙ୍କର MIL compulsory ଯେଉଁଟା ରହିଛି, ସେଇଟା ମୁଁ ପଢ଼େଇବି। ଆଜି ଆମେ ଷ୍ଟାର୍ଟ କରିବା କେଉଁଠୁ ନା ପଦ୍ୟ ବିଭାଗରୁ। ଓକେ, ପଦ୍ୟ ବିଭାଗର ପ୍ରଥମ ପଦ୍ୟ କ'ଣ ରହିଛି ନା ବଡ଼ପଣ। ଠିକ୍ ଅଛି, ଆଜି ଆମେ ସେଇ ପଦ୍ୟରୁ ହିଁ ଆରମ୍ଭ କରିବା ପାଠପଢ଼ା, ଧୀରେ ଧୀରେ ଆଉ ସବୁକୁ ପଢ଼ିବା। ଠିକ୍ ଅଛି, ଦେଖ ଆଜି ତାହେଲେ ଆମେ ଆଜି କ'ଣ ପଢ଼ିବା ନା ବଡ଼ପଣ କବିତାଟିକୁ ପଢ଼ିବା। ଏହାର କବିଙ୍କ ନାଁ ତ ତୁମେମାନେ ସମସ୍ତେ ଦେଖିପାରୁଛ, ଯେମିତିକି କିଏ ନା ଆମର କବିବର ରାଧାନାଥ ରାୟ। ଆମେ ପ୍ରଥମେ କ'ଣ କରିବା ନା ସେଇ ରାଧାନାଥ ରାୟଙ୍କ ବିଷୟରେ କିଛିଟା ଜାଣିବା, ଆଉ ତାପରେ କ'ଣ କରିବା ନା ଯାଇକି ବଡ଼ପଣ କବିତାଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ସମସ୍ତେ ଆଟେଣ୍ଟିଭଲି କ୍ଲାସ୍ କର, ଦେଖ କେମିତି ପଢ଼ା ହେଉଛି, କ'ଣ ହେଉଛି। ଓକେ, ଠିକ୍ ଅଛି। ଆଉ କିଛି କିଛି ନୋଟ୍ସ ବି ଲେଖିବା ଷ୍ଟାର୍ଟ କର। ଯାହା ବି କିଛି ନୂଆ ଇନଫର୍ମେସନ୍ ଯାହା ବି ଦିଆଯିବ ବା ଏକ୍ସଟ୍ରା କିଛି ଯାହା ବି କୁହାଯିବ, ତାକୁ ଟିକେ ଟିକେ ଖାତାରେ ଲେଖିନେଲେ କ'ଣ ହେବ ନା ପରେ ପଢ଼ିଦେଲେ ମନେ ପଡ଼ିଯିବ ସବୁ। ଠିକ୍ ଅଛି, ଚାଲ ଦେଖିବା ଆଜିର କବିଙ୍କର କିଛିଟା ପରିଚୟ ବା ତାଙ୍କର ଜନ୍ମ ବୃତ୍ତାନ୍ତ। ଓକେ, ଦେଖ, ଯେମିତିକି ଆମେ ଜାଣିଲେ ଆମ ଆଜିର ପଦ୍ୟର କବି କିଏ ହେଉଛନ୍ତି ନା ରାଧାନାଥ ରାୟ। ତାଙ୍କ ବିଷୟରେ ଯଦି ଆମେ ଜାଣିବା ତାହେଲେ କ'ଣ ରାଧାନାଥ ରାୟ କ'ଣ ନା ରାଧାନାଥ ରାୟଙ୍କର ଜନ୍ମ କେବେ ହେଇଥିଲା? 1848 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର 28 ତାରିଖରେ। କେଉଁଠାରେ ନା ବାଲେଶ୍ୱରର କେଦାରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ଥିଲା ଶ୍ରୀ ସୁନ୍ଦର ନାରାୟଣ ରାୟ ଓ ମାତାଙ୍କ ନାମ ଥିଲା ଶ୍ରୀମତୀ ତାରିଣୀ ଦାସୀ। ହେଲା, ତାଙ୍କର ଯେଉଁ ପୂର୍ବପୁରୁଷମାନେ ଥିଲେ ସେମାନେ କ'ଣ ନା ବଙ୍ଗଦେଶରୁ ଆସିକି ଓଡ଼ିଶାରେ ବସବାସ କରୁଥିଲେ। କିନ୍ତୁ ରାଧାନାଥ ରାୟ ମାତ୍ର 5 ବର୍ଷ ବୟସରେ ନିଜର ମାତାଙ୍କୁ ହରାଇଥିଲେ, ଆଉ 6 ବର୍ଷ ବୟସରେ ସେ ନିଜର ପାଠପଢ଼ା ମାନେ କି ଗ୍ରାମରେ ଚାଟଶାଳୀରେ ନିଜର ପାଠପଢ଼ା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ସଂସ୍କୃତ ଶିକ୍ଷା ମଧ୍ୟ ଗ୍ରହଣ କରିଥିଲେ। ନିଜର ପାଠପଢ଼ା ସାରି ସେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକତା କରୁଥିଲେ। ହେଲା, ପରବର୍ତ୍ତୀ ସମୟରେ ପୁରୀରେ ମଧ୍ୟ ସେ ଶିକ୍ଷକ ରୂପେ ବଦଳି ହୋଇ ଯାଇଥିଲେ। ଆଉ କ'ଣ ନା ଏଇ ଶିକ୍ଷକତାର ଅବସର ପରେ କ'ଣ ହେଲା ନା ସେ ତାଳଚେର ଦୁର୍ଗର ବ୍ରାହ୍ମଣୀ ନଦୀ କୂଳରେ 1.5 ମାସ କଟାଇଥିଲେ। ହେଲା, ଆଉ କ'ଣ ନା ସେଇ ସମୟରେ ହିଁ ସେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ଆଉ ବୃଦ୍ଧାବସ୍ଥାରେ ମଧ୍ୟ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ସେ ଶଯ୍ୟାଶାୟୀ ହେଲେ। ଆଉ 1908ରେ ହେଲା, 1908ରେ ତାଙ୍କର କ'ଣ ହେଇଥିଲା ନା 1908 ଏପ୍ରିଲ 17ରେ ସେ ସ୍ୱର୍ଗପଥର ଯାତ୍ରୀ ହେଇଥିଲେ। ତାହେଲେ ଜନ୍ମ ହେଲେ କେବେ ନା 1848ରେ, ଆଉ ମୃତ୍ୟୁ ତାଙ୍କର ହେଲା 1908 ଏପ୍ରିଲ 17ରେ। ଠିକ୍ ଅଛି, ତାଙ୍କର ଜନ୍ମସ୍ଥାନ କେଉଁଠି ନା କେଦାରପୁର, ବାଲେଶ୍ୱର ଜିଲ୍ଲାର କେଦାରପୁର ନାମକ ଏକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। ଏବେ ଆମେ ଦେଖିବା ତାଙ୍କର ବିଭିନ୍ନ ପ୍ରକାରର ରଚନା। ସେ ଯେତେବେଳେ ମାତ୍ର 18 ବର୍ଷର ହେଇଥିଲେ ନା, ସେ ବଙ୍ଗଳା ଭାଷାରେ କେତେକ ରଚନା କରିଥିଲେ। କ'ଣ କ'ଣ ରଚନା କରିଥିଲେ? ଯେମିତିକି ଆମେ କହିବା କବିତାବଳୀର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ, ଆଉ ଗୋଟେ ଅଛି ତାଙ୍କର କ'ଣ ନା ଲେଖାବଳୀ। ଏଇ ତିନୋଟି ରଚନା ତାଙ୍କର କେଉଁ ଭାଷାରେ ହୋଇଥିଲା ରେ ନା ବଙ୍ଗଳା ଭାଷାରେ ସେ ତାକୁ ରଚନା କରିଥିଲେ। ପରେ ପରେ କ'ଣ କରିଥିଲେ ଆଉ ନା ତାଙ୍କର କାବ୍ୟ କବିତା ବିଭିନ୍ନ ପ୍ରକାରର ରହିଛି, ଯେମିତିକି ଆମର ଓଡ଼ିଆ କବିତାବଳୀର ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ, ଯେଉଁଟାକି ରାଧାନାଥ ରାୟ ରଚନା କରିଥିଲେ। ତାପରେ ଆମର ଯେଉଁ କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ, ହେଲା, ଏଇସବୁ ଗୁଡ଼ାକ କ'ଣ ନା ରାଧାନାଥ ରାୟ ରଚନା କରିଛନ୍ତି। ଆଉ ଗଦ୍ୟରେ ଯଦି ଆମେ ଦେଖିବା, ଇତାଲୀୟ ଯୁବା, ବିବେକୀ, ଏତଦ୍ ବ୍ୟତୀତ ଅନେକ କବିତା, ଅନୁଦିତ ରଚନା, ସଂସ୍କୃତ ରଚନା ଓ ବଙ୍ଗଳା ରଚନା ଦେଖିବାକୁ ଆମକୁ କ'ଣ ନା ଏଠି ମିଳିଥାଏ। ତେଣୁକରି ଏଇ ଯେଉଁ ରଚନା ଗୁଡ଼ାକ ତୁମେମାନେ ଟିକେ ସବୁ ମନେ ରଖିବ। ଯେମିତିକି ଆର ଗୋଟେ ସର୍ଟ ଫର୍ମ ଅଛି, ଆମେ ଯଦି ୟାକୁ ମନେ ରଖିବା ପାଇଁ ଚେଷ୍ଟା କରିବା, ତିନିଟା ୱାର୍ଡ଼ ଅଛି, ଯେମିତିକି ମଦ ହେଲା, ଆଉ ଗୋଟେ ଅଛି କ'ଣ ଚିକେନ୍। ଚିକେନ୍ ତ ସମସ୍ତେ ଖାଉଥିବ ନା ରେ, ମନେ ରଖିବା ପାଇଁ ସୁବିଧା ହେବ। ଆଉ ଗୋଟେ ହେଉଛି କ'ଣ ନା ପାଉଜ। ହେଲା, ଯେମିତିକି ମଦରେ ଆମେ କହିବା କ'ଣ ନା ମଦରେ ତାଙ୍କର ମରେ ହେଉଛି ମହାଯାତ୍ରା। ହେଲା, ମରେ ହେଲା ମହାଯାତ୍ରା ଅଛି, ଦେଖ ରଚନାରେ ଅଛି ସେଇ ତୁମ ବହିରେ ଦେଖ। ମରେ ମହାଯାତ୍ରା, ଦରେ ହେଉଛି ଦରବାର। ହେଲା, ମଦ ମନେ ରହିଯିବ ଆରାମସେ। ତାପରେ ହେଲା ଚିକେନ୍। ହେଲା, ଚିକେନରେ ଆମେ କହିବା ଚରେ କ'ଣ କହିବାରେ, ଚିରେ କହିବା ଆମେ ତାଙ୍କର ପ୍ରସିଦ୍ଧ ରଚନା କ'ଣ ନା ଚିଲିକା। ହେଲା, ଚିରେ ଯଦି ଆମେ କହିବା ତ ତାଙ୍କର ପ୍ରସିଦ୍ଧ ରଚନା ରହିଛି କ'ଣ ନା ଚିଲିକା। ଆଉ କରେ ରହିଛି କ'ଣ ନା କେଦାର ଗୌରୀ। ହେଲା, କରେ ରହିଛି କେଦାର ଗୌରୀ। ଆଉ ନରେ ରହିଛି କ'ଣ ନା ନନ୍ଦିକେଶ୍ୱରୀ। ହେଇଗଲା ନା ଚିକେନ୍? ଚିଲିକା, କେଦାର ଗୌରୀ ଆଉ ନନ୍ଦିକେଶ୍ୱରୀକୁ ନେଇକି ଆମେ କ'ଣ କରିବା? ଚିକେନ୍ ବନେଇଦେବା ନାଇଁ? ତାପରେ ରହିଛି କ'ଣ ନା ପାଉଜ। ହେଲା, ପାଉଜରେ ପାରେ କ'ଣ ରହିଛି ନା ପାର୍ବତୀ। ହେଲା, ଆଉ ଉରେ ରହିଛି କ'ଣ ନା ଉଷା, ଉଷା କବିତା। ହେଲା, ପାର୍ବତୀ, ଉଷା। ଆଉ ଜରେ ରହିଛି, ମାନେ ଜେରେ ରହିଛି କ'ଣ ଆମେ କହିବା ନା ଯଯାତି କେଶରୀ। ହେଲା, ତୁମ ବୁକ୍ରେ ବି ଦେଖ ଏଇ କବିତା ଗୁଡ଼ାକ ଭଲ ଭାବରେ ଦେଇଛି। ତୁମେ ଯଦି ଏଇ ତିନିଟା ନାଁ ମନେ ରଖିଦେଉଛ, ତାହେଲେ ତାଙ୍କର କେତେ ସାରା ରଚନାବଳୀ ଗୁଡ଼ିକର ନାଁ ମଧ୍ୟ ମନେ ରଖିପାରିବ। ହେଲା, ଆକୁ ଟିକେ ଭଲ ଭାବରେ ଦେଖିବ ଆଉ ମନେ ରଖିବ। ଏହା ଥିଲା ତାଙ୍କର ରଚନାବଳୀ। ରଚନାବଳୀ ଗୁଡ଼ିକ ତ ତୁମେମାନେ ସମସ୍ତେ ଜାଣିଲ। ଯେମିତିକି ଆଜି ଆମେ କ'ଣ ପଢ଼ିବା? ତାଙ୍କର ସେଇ ରଚନାବଳୀ ମଧ୍ୟରୁ ଆମେ ଗୋଟେ ଦେଖିଥିଲେ କ'ଣ ନା ଦରବାର। ହେଲା, ଦରବାର ବୋଲି ଗୋଟେ ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟ ଆମେ ତାଙ୍କର ଦେଖିଥିଲେ, ଯେଉଁଟାକି କେବେ ପ୍ରକାଶ ପାଇଥିଲା ନା ଏଇଟା ମନେ ରଖିବ 1894ରେ। ହେଲା, 1894ରେ ତାଙ୍କର ଗୋଟେ ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟ ଯେଉଁଟାକି ଦରବାର ନାଁରେ ପ୍ରକାଶ ପାଇଥିଲା। ଏଇ ଦରବାର ଖଣ୍ଡକାବ୍ୟରୁ ହିଁ ଏଇ ବଡ଼ପଣ କବିତାଟି ଆସିଅଛି। ଯଦି ତୁମର ପରୀକ୍ଷାରେ ପଡ଼େ ବଡ଼ପଣ କବିତାଟି କବିଙ୍କର କେଉଁ ରଚନାରୁ ଆଦୃତ, ତୁମେ କହିବ କ'ଣ ନା ଦରବାର ମହାକାବ୍ୟରୁ ବା ଦରବାର ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟରୁ ଆସିଛି କ'ଣ ନା ବଡ଼ପଣ। ଏହାର ବିଷୟବସ୍ତୁ କ'ଣ ଥିଲା ରେ? ନା ଆମେ ଯଦି କହିବା ଦରବାରରେ କବି ଯେଉଁ ବିଷୟବସ୍ତୁ ରଖିଥିଲେ ତାହା ଥିଲା କ'ଣ ନା କଟକର ଯେଉଁ ବାରବାଟୀ ଦୁର୍ଗ ରହିଛି ସେଠି ଗୋଟେ ସଭା ହେଇଥିଲା। ହେଲା, ସେହି ସଭାର ଉଦ୍ଦେଶ୍ୟ କ'ଣ ଥିଲା ନା ରାଧାନାଥଙ୍କର ଭଗିନୀପତି ମାନେ ଭଉଣୀର ସ୍ୱାମୀ, ହେଲା, କାଉପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟ, ଗୋବିନ୍ଦ ବଲ୍ଲଭ ରାୟ ଯିଏକି ରାଧାନାଥ ରାୟଙ୍କର ଭଗିନୀ ବା ଭଉଣୀର ସ୍ୱାମୀ ଥିଲେ, ହେଲା, ଯିଏକି କାଉପୁରର ଜମିଦାର ଥିଲେ ଗୋବିନ୍ଦ ବଲ୍ଲଭ ରାୟ ଏବଂ ପ୍ରସିଦ୍ଧ ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖର, ଏଇ ଯେଉଁ ଦୁଇ ଜଣଙ୍କୁ କ'ଣ ଦିଆହେଇଥାନ୍ତା ସେଇ ସଭାରେ ନା ଉପାଧି ଦିଆଯାଇଥାନ୍ତା। କିନ୍ତୁ ସେଦିନ କ'ଣ ହେଇଛି ନା ପଠାଣି ସାମନ୍ତ କୌଣସି କାରଣବଶତଃ ଏଥିରେ ଯୋଗ ଦେଇପାରିନଥିଲେ। କେବଳ ଗୋବିନ୍ଦ ବଲ୍ଲଭଙ୍କୁ ହିଁ ଏହି ଉତ୍ସବରେ ରାୟ ବାହାଦୁର ଉପାଧି ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ପଠାଣି ସାମନ୍ତଙ୍କୁ ମହାମହ ଉପାଧ୍ୟାୟ ଉପାଧିରେ ଭୂଷିତ କରାଯାଇଥିଲା। ତ ଏଇ ଦୁଇ ଜଣଙ୍କୁ ଏଇ ଦୁଇଟି ଉପାଧିରେ ଭୂଷିତ କରିବା ପାଇଁ କଟକରେ ଗୋଟେ ସଭା ଆୟୋଜନ ହୋଇଥିଲା ବୋଲି କବି ତାଙ୍କର ସେଇ ଦରବାର କାବ୍ୟରେ ଲେଖିଛନ୍ତି। କିନ୍ତୁ ଏହି ପ୍ରସଙ୍ଗକୁ କ'ଣ କରିଛନ୍ତି ନା ଆମର ରାଧାନାଥ ରାୟ ଇଙ୍ଗିତ କରି କଟାକ୍ଷ କରିବାକୁ ଚେଷ୍ଟା କରିଛନ୍ତି। କାହିଁକି? କାହିଁକି ନା ଏଇ ଯେଉଁ ସଭାରେ ଯେଉଁ ସବୁ ଲୋକମାନେ ଉପସ୍ଥିତ ଥିଲେ ସେମାନେ ଓଡ଼ିଶାର ଅହମିକାଗ୍ରସ୍ତ ପଦଲାଳସୀ ଇଂରାଜୀ ଶିକ୍ଷାପ୍ରାପ୍ତ କର୍ମଚାରୀ ଓ ନୀତିଭ୍ରଷ୍ଟ ରାଜନ୍ୟ ମଣ୍ଡଳୀଙ୍କ ଆଚାର ଓ ଆଚରଣରେ ଆମର କବି ବହୁତ କ୍ଷୁବ୍ଧ ହେଇଥିଲେ। ତେଣୁକରି ତାଙ୍କୁ କଟାକ୍ଷ କରିବା ପାଇଁ ଏଇ ରଚନାକୁ ସିଏ ଲେଖିଛନ୍ତି। ନିଜ ଭଗିନୀପତି ବା ନିଜ ଭଉଣୀର ପତିଙ୍କୁ ସେ ବ୍ୟଙ୍ଗ ଓ ବିଦ୍ରୂପର ବାଣୀ ଶୁଣେଇଥିଲେ ହେଁ ସାମନ୍ତ ଚନ୍ଦ୍ରଶେଖରଙ୍କ ଯଶଗାନ କରି ତାଙ୍କୁ ଦ୍ୱିତୀୟ ଭାସ୍କରାଚାର୍ଯ୍ୟ ସାମନ୍ତ ଭାବେ ଅଭିହିତ କରିଛନ୍ତି। ସିଏ ଏଇ ଯେଉଁ ତାଙ୍କର ଦରବାର କାବ୍ୟରେ କେବଳ ନିଜ ଭଉଣୀର ସ୍ୱାମୀକୁ ହିଁ କ'ଣ କରିଛନ୍ତି ନା ଇଙ୍ଗିତ କରିଛନ୍ତି, କିନ୍ତୁ ଚନ୍ଦ୍ରଶେଖରଙ୍କୁ ମାନେ ପଠାଣି ସାମନ୍ତକୁ କ'ଣ ନା ସମ୍ମାନ ଦେଇଛନ୍ତି। କ'ଣ କହିକି ଯେ ଇଏ ହେଉଛନ୍ତି ଆମର ଦ୍ୱିତୀୟ ଭାସ୍କରାଚାର୍ଯ୍ୟ ବୋଲି। ତ ଏହା ଥିଲା ଆମର କ'ଣ ନା ଦରବାର କାବ୍ୟର ବିଷୟବସ୍ତୁ। ତ ସେଇ ଦରବାର କାବ୍ୟରୁ ହିଁ ଆମର ଏଇ ବଡ଼ପଣ କବିତାଟି ଆସିଅଛି। ତେଣୁକରି ଏଇ ବଡ଼ପଣରେ ମଧ୍ୟ, ହେଲା, ବଡ଼ପଣରେ ମଧ୍ୟ କବିଙ୍କର ସେହି କଟାକ୍ଷ ବାଣୀ ସବୁ ଦେଖିବାକୁ ମିଳିଛି। ଚାଲ ଏବେ ଆମେ ଦେଖିବା ଯେ କିଭଳି ଭାବରେ କବି ଏଠାରେ ନିଜର ଭାବନାକୁ ବ୍ୟକ୍ତ କରିବାକୁ ଚେଷ୍ଟା କରିଛନ୍ତି। ଦେଖ, ଆଚ୍ଛା କହିଲେ ପିଲାମାନେ, ବଡ଼ପଣ ଶବ୍ଦର ଅର୍ଥ କ'ଣ? ବଡ଼ପଣ ଯେଉଁ ଆମର ପଦ୍ୟର ନାଁ ରହିଛି ବଡ଼ପଣ, ତାର ଅର୍ଥ ଯଦି ଆମେ କହିବା କ'ଣ ନା ମଣିଷ ପଣିଆ। ହେଲା, ମଣିଷ ପଣିଆ ବା ନିଜର ବିବେକକୁ, ଯେଉଁ ବିବେକକୁ ଦୃଷ୍ଟିରେ ରଖି ଯେଉଁମାନେ ବଡ଼ ବଡ଼ କାମ କରନ୍ତି, ହେଲା, ଯେଉଁ କୁହନ୍ତିନି ତୋର କ'ଣ ମଣିଷ ପଣିଆ ନାହିଁ, ସେଇ ଟାଇପ୍ର ଜିନିଷ। ତ ବଡ଼ପଣ ଦେଖିବା ଆମେ କବିଙ୍କ ରଚନାରେ କେମିତି ସିଏ ୟାକୁ ରଚନା କରିଛନ୍ତି। ହେଲା, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ସେ କ'ଣ କହିଛନ୍ତି ପ୍ରଥମେ ନା ମନେ ନାହିଁ ତୁମ୍ଭେ କାହାର ସନ୍ତାନ। ସେ କହିଛନ୍ତି ସେମାନଙ୍କୁ ଯେ ତମର କ'ଣ ମନେ ନାହିଁ ତୁମେ କାହାର ସନ୍ତାନ ବୋଲି। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କେଶରୀ କହିଲେ କ'ଣ ରେ? କେଶରୀ କହିଲେ ଏଠାରେ ସିଂହକୁ କୁହାହେଇଛି। କେଶରୀ ଔରସରେ ବା କେଶରୀ ମାନେ ସିଂହର ପିତୃତ୍ୱରେ, ହେଲା, ଔରସ କହିଲେ ପିତୃତ୍ୱ। ଗୋଟେ ସିଂହର ଔରସରେ ବା ପିତୃତ୍ୱରେ ତୁମେ କୁକୁର ଭଳିଆ ବ୍ୟବହାର କରୁଛ ବା କୁକୁର ହେଇଯାଇଛ। କାହିଁକି? କାହିଁକି ନା ଆମେ ଜାଣିଲେ ଯେ ସେଠି ସମସ୍ତେ କ'ଣ ଇଂରାଜୀ ଶିକ୍ଷା ପ୍ରାପ୍ତ ପଦ ଲାଳସା, ହେଲା, ପଦକୁ ଇଚ୍ଛା ରଖିକି ସମସ୍ତେ ସେଠି ଏକଜୁଟ ହେଇଥିଲେ। ତ ସେମାନଙ୍କୁ କୁହାହେଇଛି ତମର କ'ଣ ମନେ ନାହିଁ ଯେ ତୁମେ କାହାର ସନ୍ତାନ? ଜଣେ ସିଂହର ପିତୃତ୍ୱରେ ତୁମେ ଗୋଟେ ସିଂହର ପିତୃତ୍ୱରେ ସନ୍ତାନ ଜନ୍ମ ପାଇ ଏଇ କୁକୁର ଭଳିଆ ହଉଛ। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ଯେଉଁ ପୂର୍ବପୁରୁଷ ଆମର ଯେଉଁ ସବୁ ପ୍ରତିଷ୍ଠାକୁ ପ୍ରତିଷ୍ଠିତ କରିଯାଇଛନ୍ତି, ଯେଉଁ ବିଶାଳ ପ୍ରତିଷ୍ଠା ଆମ ଓଡ଼ିଶା ପାଇଁ କରିଯାଇଛନ୍ତି, ତାକୁ ଆଉ କେତେ ଦିନ ଏମିତି ବିକି ଭାଙ୍ଗିକି ଖାଉଥିବ? ମାନେ ସେ ସେମାନଙ୍କୁ କଟାକ୍ଷ କରି କହିଛନ୍ତି ଯେ କେବଳ ପୂର୍ବପୁରୁଷଙ୍କର ପ୍ରତିଷ୍ଠା ବଳରେ ହିଁ ଆଉ କେତେ ଦିନ ଚାଲିବ? ନିଜେ ବି କିଛି କର। ତାକୁ ହିଁ ବିକି ଭାଙ୍ଗି କରି ଖାଲି ମିଛଟାରେ କେତେ ଆଉ ଉପାଧି ତମେମାନେ ନେବ? ତ ସେଇଟାକୁ ସିଏ ଏଠି କହିବାକୁ ଚାହିଁଛନ୍ତି ଯେ ତମେମାନେ ହେଉଛ ସିଂହର ଔରସରେ ଜନ୍ମିତ କୁକୁର ସହିତ ସମାନ। କାହିଁକି? କାହିଁକି ନା ତମେମାନେ ନିଜର ପୂର୍ବପୁରୁଷଙ୍କର ପ୍ରତିଷ୍ଠାକୁ କ'ଣ କରୁଛ ନା ଭାଙ୍ଗିକି ବିକିକି ଖାଉଛ, ନିଜେ କିଛି କରୁନାହ। ହେଲା, ତାପରେ ରହିଛି ଆମର କ'ଣ ନା ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। ହେଲା, ତ ସେ କହିଛନ୍ତି ଯେ ସେଇ ପ୍ରତିଷ୍ଠାକୁ ନିଜେ ତିଳେ ନ ବଢ଼ାଇ, ହେଲା, ସେ ପ୍ରତିଷ୍ଠାକୁ ତମେମାନେ ଟିକିଏ ବି ବଢ଼ାଇନ ବା ତାକୁ ନ ବଢ଼େଇକି କେବଳ କ'ଣ କରିଛ? ଯେଉଁ ଆମର ଯାହା ବି ପ୍ରତିଷ୍ଠା ଥିଲା ତାକୁ ତ ସବୁ ବିକି ଭାଙ୍ଗିକି ଖାଉଛ, ହେଲା, ତ ସେଇ ପ୍ରତିଷ୍ଠାକୁ ତିଳେ ହେଲେ ବଢ଼ଉନ, ତା ବାଦ ଆଉ କ'ଣ କରୁଛ ନା ସେଇ ଯେଉଁ ପ୍ରତିଷ୍ଠା ଯାହା ବି ଆମ ପୂର୍ବପୁରୁଷମାନେ କରିଦେଇ ଯାଇଥିଲେ ସେଇଟାକୁ କେବଳ ନିଜର ଅହଙ୍କାର ଭାବରେ ପ୍ରକାଶିତ କରୁଛ। ହେଲା, ବଡ଼ାଇ ମାନେ ନିଜର ଅହଙ୍କାର। ଠିକ୍ ଅଛି। ତାପରେ ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଯେଉଁ ଆମର ଉତ୍କଳର ବା ଆମ ଓଡ଼ିଶାର କଳିଙ୍ଗର ଯେଉଁ ସ୍ୱାମୀ ଥିଲେ ବା ସମ୍ରାଟ ଥିଲେ, ରାଜା ଥିଲେ, ହେଲା, ସେମାନେ ଯେଉଁ ଅଗ୍ନି ସ୍ୱରୂପ, ହେଲା, ଅଗ୍ନି ସ୍ୱରୂପ ଆମ ଉତ୍କଳର ସମ୍ମାନକୁ ଉର୍ଦ୍ଧ୍ୱଗାମୀ କରିଥିଲେ। ଉର୍ଦ୍ଧ୍ୱଗାମୀ ମାନେ କ'ଣ? ଉପରକୁ, ହେଲା, ଉପରକୁ ଉଠିବା। ଯେମିତି ନିଆଁ ଜଳୁଥିଲା ବେଳେ ଦେଖିଛ ନା ନାହିଁ, ତାର ଶିଖାଟା ସବୁବେଳେ କ'ଣ ଉପରକୁ ଜଳି ଉଠେ। ଠିକ୍ ସେଇଭଳିଆ ଆମର ଯେଉଁ ରାଜା ଥିଲେ, ଆମର ଯେଉଁ ସ୍ୱାମୀମାନେ ଥିଲେ ଓଡ଼ିଶାର ବା ଉତ୍କଳର ବା କଳିଙ୍ଗର, ସେମାନେ କ'ଣ କରିଥିଲେ ନା ସଦାସର୍ବଦା ଆମ ଉତ୍କଳର ସମ୍ମାନକୁ ଅଗ୍ନିର ଶିଖା ରୂପରେ ଉର୍ଦ୍ଧ୍ୱଗାମୀ କରିଥିଲେ, ମାନେ ଉପରକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। ତମେ ସେହି ବଂଶର ସନ୍ତତି ହେଇକି ସେହି ସିଂହର ଔରସରୁ ଜନ୍ମ ଲାଭ କରିକି କ'ଣ କରିଛ ନା ଆମର ରାଜ୍ୟର ସମ୍ମାନକୁ ଜଳଧାରା ପରି ଅଧୋଗତି କରାଇଲଣି। ଜଳଧାରା କେମିତି? ଜଳର ଗୁଣ ହେଉଛି କ'ଣ? ସବୁବେଳେ ଉପରୁ ତଳକୁ ଗଡ଼ିଯିବା। ଠିକ୍ ସେଇଭଳି ତମେମାନେ କ'ଣ କରିଛ ନା ଆମ ଉତ୍କଳର ସମ୍ମାନ, ଆମ ଉତ୍କଳର ଗୌରବକୁ କ'ଣ କରିଛ ନା ଜଳଧାରା ପରି ନିମ୍ନଗାମୀ କରିଦେଇଛ, ହେଲା, ବା ତଳକୁ କରିଦେଇଛ। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ୍ଭ ପିତୃଗଣ ମାନେ ତୁମର ଯେଉଁମାନେ ପୂର୍ବପୁରୁଷମାନେ ଥିଲେ, ସେମାନେ ଥିଲେ କ'ଣ? ପରମ ଉଦାର ବା ଦୟାବାନ, ହେଲା। ସେମାନେ କ'ଣ ଭାବୁଥିଲେ ନା ନିଜର ରାଜ୍ୟର ପ୍ରତ୍ୟେକ ପ୍ରଜାଙ୍କୁ ଏକ ଭାବୁଥିଲେ, ନିଜର ପରିବାର ବୋଲିକିରି ଭାବୁଥିଲେ, ହେଲା। ଆଉ ତମେ ସେଇ ରକ୍ତରୁ ଜାତ ହେଇକି ଆଜି କ'ଣ କରୁଛ? ସେଇ ସମ୍ମାନକୁ ସବୁ ତଳେ ପକେଇ ଦେଇ ସାରିଲଣି, ହେଲା। ଏଇଭଳିଆ ଭାବରେ କ'ଣ ନା ସିଏ ଆମର ରାଧାନାଥ ରାୟ ସେମାନଙ୍କୁ କଟାକ୍ଷ କରି କହିଛନ୍ତି ଯେ ତମେମାନେ ଯେ ଆଜି ପଳେଇ ଆସିଛ ଏଠି ଉପାଧି ନେବା ପାଇଁ, କ'ଣ ପାଇଁ ଆସିଛ? ତମେ ତ ଆମ ଉତ୍କଳର ସ୍ୱାଭିମାନକୁ ବା ଆମ ଗୌରବକୁ ତଳେ ପକେଇ ଦେଇଛ, ଅଧୋଗତି ବା ନିମ୍ନଗାମୀ କରେଇ ଦେଇଛ, ତ କ'ଣ ପାଇଁ ଆଜି ଏ ଉପାଧି ତମେମାନେ ନେବାକୁ ଆସିଛ? ହେଲା। ଏଇଭଳି ଭାବରେ ସେ କ'ଣ କରିଛନ୍ତି ନା ଲେଖିଛନ୍ତି। ଆଜି ପିଲାମାନେ ଏତିକି ଥାଉ, ତମେମାନେ ଏତିକି ବୁଝ, ଆକୁ ପଢ଼। ଯଦି କିଛି କଷ୍ଟ ଶବ୍ଦ ବା ଡାଉଟ୍ ରହିଯାଇଛି, ଆଉ ଥରେ ପଚାର, ହେଲା। ଆମେ ଆଜି ଏତିକି ପଢ଼ିବା, ଧୀରେ ଧୀରେ ଆମେ ସବୁ କିଛିକୁ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ତାପରେ ଯାହା ବି ରହିଛି ତାକୁ ଦେଖିବା, ହେଲା। ଓକେ, କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଭଲସେ ମନ ଦେଇକି ପାଠ ପଢ଼ନ୍ତୁ ସମସ୍ତେ। ଓକେ, thank you, ରହୁଛି।